ସେପ୍ଟେମ୍ବର 11, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତୁମେ ନିଜର ଚରିତ୍ରକୁ ସୁଧାରିବା ପାଇଁ ବାବାଙ୍କର ନିକଟକୁ ଆସିଛ। ତେଣୁ ତୁମକୁ ଏବେ ଦୈବୀ ଚରିତ୍ର ଧାରଣ କରିବାକୁ ହେବ। ଆଜିର ପ୍ରଶ୍ନଟି ହେଲା, ତୁମ ସନ୍ତାନମାନଙ୍କୁ ଆଖି ବନ୍ଦ କରି ଯୋଗରେ ବସିବାକୁ ମନା କାହିଁକି କରାଯାଇଛି? ଉତ୍ତରଟି ହେଲା, କାହିଁକିନା ଦୃଷ୍ଟି ଦ୍ୱାରା ନିହାଲ କରୁଥିବା ବାବା ତୁମ ସମ୍ମୁଖରେ ଅଛନ୍ତି। ଯଦି ତୁମର ଆଖି ବନ୍ଦ ରହିବ ତେବେ ନିହାଲ କିପରି ହେବ? କୌଣସି ବିଦ୍ୟାଳୟରେ ଆଖି ବନ୍ଦ କରି ବସନ୍ତି ନାହିଁ। ଯଦି ଆଖି ବନ୍ଦ କରି ରହିବ ତେବେ ନିଦ ଆସିବ। ତୁମେ ପିଲାମାନେ ତ ଏବେ ସ୍କୁଲରେ ପାଠ ପଢ଼ୁଛ। ଏହା ତୁମର ରୋଜଗାରର ପନ୍ଥା। ତୁମର ଲକ୍ଷ ଲକ୍ଷ ବା ପଦ୍ମର ରୋଜଗାର ଜମା ରହିଛି। ତେଣୁ ରୋଜଗାର କରିବା ସମୟରେ କେବେ ନିଦ୍ରା ଆସିନଥାଏ କି ମନ ଦୁଃଖ ହୋଇନଥାଏ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନଙ୍କ ପ୍ରତି ବାବା ବୁଝାଉଛନ୍ତି, ଏ କଥା ତ ପିଲାମାନଙ୍କର ଜାଣିଛନ୍ତି ଯେ ଆତ୍ମିକ ପିତା ପରମଧାମରୁ ଆସି ଆମକୁ ପଢ଼ାଉଛନ୍ତି। କ'ଣ ପଢ଼ାଉଛନ୍ତି? ବାବାଙ୍କ ସହିତ ଆତ୍ମାର ଯୋଗ ଲଗାଇବା ଶିଖାଉଛନ୍ତି, ଯାହାକୁ ଯୋଗର ଯାତ୍ରା କୁହାଯାଉଛି। ଏକଥା ମଧ୍ୟ ବତାଉଛନ୍ତି, ବାବାକୁ ମନେ ପକାଇଲେ ତୁମେ ମିଠା ଆତ୍ମିକ ସନ୍ତାନମାନଙ୍କ ପବିତ୍ର ହୋଇ ନିଜର ପବିତ୍ର ଶାନ୍ତିଧାମରେ ପହଞ୍ଚିଯିବ। ବାବା ଏକଥା କେତେ ସହଜ ଭାବରେ ବୁଝାଉଛନ୍ତି। ନିଜକୁ ଆତ୍ମା ମନେକର ଏବଂ ନିଜର ପ୍ରିୟତମ ବେହଦର ବାବାଙ୍କୁ ମନେ ପକାଅ, ତେବେ ତୁମର ଜନ୍ମ ଜନ୍ମାନ୍ତର ଯେଉଁ ପାପ ସବୁ ରହିଛି ତାହା ଭସ୍ମ ହୋଇଯିବ। ଏହାକୁ ହିଁ ଯୋଗ ଅଗ୍ନି କୁହାଯାଉଛି। ଏହା ଭାରତର ପ୍ରାଚୀନ ରାଜଯୋଗ, ଯାହାକୁ ବାବା ହିଁ ପ୍ରତି 5000 ବର୍ଷ ପରେ ଆସି ଶିଖାଉଛନ୍ତି। ବେହଦର ବାବା ହିଁ ଭାରତରେ ଏହି ସାଧାରଣ ଶରୀର ଆସି ତୁମକୁ ବୁଝାଉଛନ୍ତି। ଏହି ଯୋଗ ଦ୍ୱାରା ହିଁ ତୁମର ଜନ୍ମ ଜନ୍ମାନ୍ତର ପାପ କଟିଯିବ, କାହିଁକି ନା ବାବା ପତିତ ପାବନ ଏବଂ ସର୍ବଶକ୍ତିମାନ ଅଟନ୍ତି। ତୁମମାନଙ୍କର ଆତ୍ମା ରୂପୀ ବ୍ୟାଟେରୀ ଏବେ ତମ ପ୍ରଧାନ ହୋଇଯାଇଛି, ଯାହା ସ୍ୱତଃ ପ୍ରଧାନ ଥିଲା। ଏବେ ତାକୁ ପୁନର୍ବାର ସ୍ୱତଃ ପ୍ରଧାନ କିପରି କରିବା, ଯାହାଫଳରେ ତୁମେ ସ୍ୱତଃ ପ୍ରଧାନ ଦୁନିଆ ଅଥବା ଆତ୍ମିକ ଧାମ ଶାନ୍ତିଧାମକୁ ଘରକୁ ଯାଇପାରିବ। ପିଲାମାନଙ୍କୁ ଏହାକୁ ବହୁତ ଭଲ ଭାବରେ ମନେ ରଖିବା ଦରକାର। ବାବା ସମସ୍ତ ସନ୍ତାନମାନଙ୍କୁ ଏହି ଡୋଜ୍ ବା ଔଷଧ ଦେଉଛନ୍ତି। ଏହି ଯୋଗର ଯାତ୍ରା ତୁମେ ଉଠିବା, ବସିବା, ଚାଲିବା, ବୁଲିବା ସମୟରେ କରିପାରିବ। ଯେତେ ସମ୍ଭବ ଗୃହସ୍ଥ ବ୍ୟବହାର ରହି କମଳ ପୃଷ୍ଠ ସମାନ ପବିତ୍ର ରହିବାକୁ ହେବ। ବାବାଙ୍କୁ ମନେ ପକାଇବା ସହିତ ଦୈବୀ ଗୁଣ ଧାରଣ କରିବାକୁ ହେବ, କାହିଁକିନା ଦୁନିଆ ଲୋକମାନଙ୍କର ତ ଆସୁରୀ ଚରିତ୍ର। ତୁମେ ସନ୍ତାନମାନେ ଏଠାକୁ ଆସିଛ ଦୈବୀ ଚରିତ୍ର ଗଢ଼ିବା ପାଇଁ। ଏହି ଲକ୍ଷ୍ମୀନାରାୟଣଙ୍କର ଚରିତ୍ର ବହୁତ ମଧୁର ଥିଲା। ଭକ୍ତି ମାର୍ଗରେ ତାଙ୍କର ହିଁ ମହିମା ଗାୟନ କରାଯାଉଛି। ଭକ୍ତି ମାର୍ଗ କେବେଠାରୁ ଆରମ୍ଭ ହୋଇଛି ଏକଥା ମଧ୍ୟ କାହାକୁ ଜଣା ନାହିଁ। ଏବେ ତୁମେ ବୁଝୁଛ ଏବଂ ରାବଣ ରାଜ୍ୟ କେବେଠାରୁ ଆରମ୍ଭ ହୋଇଛି ଏକଥା ମଧ୍ୟ ଜାଣିଛ। ତୁମ ସନ୍ତାନମାନଙ୍କୁ ଏହି ସମସ୍ତ ଜ୍ଞାନ ବୁଦ୍ଧିରେ ରଖିବାକୁ ହେବ। ଯେତେବେଳେ କି ତୁମେ ଜାଣିଛ ଯେ ଆମେ ଜ୍ଞାନ ସାଗର ଆତ୍ମିକ ପିତାଙ୍କର ସନ୍ତାନ ଅଟୁ। ଏବେ ଆତ୍ମିକ ପିତା ଆମକୁ ରୋଜଗାର ପାଠ ପଢ଼ାଇବାକୁ ଆସିଛନ୍ତି। ଏକଥା ମଧ୍ୟ ଜାଣିଛ ଯେ ଇଏ କୌଣସି ସାଧାରଣ ପିତା ନୁହନ୍ତି, ଇଏ ହେଉଛନ୍ତି ଆତ୍ମିକ ପିତା, ଯିଏକି ଆମକୁ ପଢ଼ାଇବାକୁ ଆସିଛନ୍ତି। ତାଙ୍କର ନିବାସ ସ୍ଥାନ ସଦା ସର୍ବଦା ବ୍ରହ୍ମଲୋକ ଅଟେ। ଲୌକିକ ପିତା ତ ସମସ୍ତଙ୍କର ଏହିଠାରେ ହିଁ ରହିଥାନ୍ତି। ଏକଥା ପିଲାମାନେ ଭଲ ଭାବରେ ନିଶ୍ଚିତ ମନେ ରଖିବା ଉଚିତ ଯେ ଆମେ ଆତ୍ମାମାନଙ୍କୁ ପରମପିତା ପରମାତ୍ମା ପଢ଼ାଉଛନ୍ତି, ଯିଏକି ବେହଦର ପିତା ଅଟନ୍ତି। ଭକ୍ତି ମାର୍ଗରେ ଲୌକିକ ପିତା ଥିବେ, ପରମପିତା ପରମାତ୍ମା ଡାକିଛନ୍ତି। ତାଙ୍କର ଯଥାର୍ଥ ଗୋଟିଏ ହିଁ ନାମ ଶିବ। ତାହା ନିଜ ନିଜେ ବୁଝାଉଛନ୍ତି, ମଧୁର ସନ୍ତାନମାନେ, ମୋର କେବଳ ଗୋଟିଏ ନାମ ଶିବ ଅଟେ। ଯଦିଓ ଅନେକ ନାମ ଅନେକ ମନ୍ଦିର ତିଆରି କରିଛନ୍ତି, କିନ୍ତୁ ସେସବୁ ହେଉଛି ଭକ୍ତି ମାର୍ଗର ଯଥାର୍ଥ ବା ସାମଗ୍ରୀ। ଯଥାର୍ଥ ନାମ ମୋର ଏକମାତ୍ର ଶିବ ଅଟେ। ତୁମ ସନ୍ତାନମାନଙ୍କୁ ଆତ୍ମା ବୁଝାଉଛନ୍ତି, ଶାଳଗ୍ରାମ କହିଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଅନେକାନେକ ଶାଳଗ୍ରାମ ରହିଛନ୍ତି, କିନ୍ତୁ ଶିବ କେବଳ ଜଣେ ହିଁ ଅଟନ୍ତି। ସିଏ ହେଉଛନ୍ତି ବେହଦର ପିତା, ବାକି ସମସ୍ତେ ହେଉଛନ୍ତି ସନ୍ତାନ। ଏହାକୁ ପୂର୍ବରୁ ତୁମେ ଥିଲ ହଦ୍ର ସନ୍ତାନ ଏବଂ ହଦ୍ର ପିତାଙ୍କ ପାଖରେ ରହୁଥିଲ। ଜ୍ଞାନ ତ ନଥିଲା, ବାକି ଅନେକ ପ୍ରକାରର ଭକ୍ତି କରୁଥିଲ। ଅଧା କଳ୍ପ ଭକ୍ତି କରିଛ। ଭକ୍ତି ଦ୍ୱାରା ଦ୍ୱାପରରୁ ଆରମ୍ଭ ହୋଇଥାଏ। ରାବଣ ରାଜ୍ୟ ମଧ୍ୟ ଦ୍ୱାପରରୁ ଆରମ୍ଭ ହୋଇଛି। ଏହା ହେଉଛି ବହୁତ ସହଜ କଥା, କିନ୍ତୁ ଏବେ ସହଜ କଥା ମଧ୍ୟ କେହି ମୁସ୍କିଲରେ ବୁଝୁଛନ୍ତି। ରାବଣ ରାଜ୍ୟ କେବେଠାରୁ ଆରମ୍ଭ ହୋଇଛି ଏକଥା ମଧ୍ୟ କେହି ଜାଣିନାହାନ୍ତି। ତୁମେ ମଧୁର ସନ୍ତାନମାନେ ଜାଣିଛ ବା ହିଁ ଜ୍ଞାନର ସାଗର ଅଟନ୍ତି। ଯାହାଙ୍କ ପାଖରେ ଅଛି ସେସବୁ ପିଲାମାନଙ୍କୁ ଦେଉଛନ୍ତି। ଶାସ୍ତ୍ର ତ ହେଉଛି ଭକ୍ତି ମାର୍ଗର। ଏବେ ତୁମେ ବୁଝିଗଲଣି ଜ୍ଞାନ, ଭକ୍ତି ଏବଂ ପୁଣି ହେଉଛି ବୈରାଗ୍ୟ। ଏହି ତିନୋଟି ହେଉଛି ମୁଖ୍ୟ। ସନ୍ତାନ ସନ୍ନ୍ୟାସୀମାନେ ମଧ୍ୟ ଜାଣିଛନ୍ତି ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟ, କିନ୍ତୁ ସନ୍ନ୍ୟାସୀମାନଙ୍କର ହେଉଛି ନିଜର ହଦ୍ର ବୈରାଗ୍ୟ। ସେମାନେ ବେହଦ୍ର ବୈରାଗ୍ୟ ଶିଖାଇ ପାରିବେ ନାହିଁ। ଦୁଇ ପ୍ରକାରର ବୈରାଗ୍ୟ ରହିଛି। ଗୋଟିଏ ହେଲା ହଦ୍ର, ଦ୍ୱିତୀୟଟି ହେଲା ବେହଦ୍ର। ତାହା ହେଉଛି ହଠଯୋଗୀ ସନ୍ନ୍ୟାସୀମାନଙ୍କର ବୈରାଗ୍ୟ। ଏହା ହେଉଛି ବେହଦ୍ର, ତୁମର ହେଉଛି ରାଜଯୋଗ। ସେମାନେ ଘର ଦ୍ୱାରା ଛାଡ଼ି ଜଙ୍ଗଲକୁ ଚାଲିଯାଆନ୍ତି, ତେଣୁ ତାଙ୍କର ନାମ ହେଉଛି ସ୍ୱାମୀ ସନ୍ନ୍ୟାସୀ। ହଠଯୋଗୀମାନେ ଘର ଦ୍ୱାରା ଛାଡ଼ନ୍ତି ପବିତ୍ର ରହିବା ପାଇଁ। ଏହା ମଧ୍ୟ ଭଲ। ବାବା କହୁଛନ୍ତି ଭାରତ ତ ବହୁତ ପବିତ୍ର ଥିଲା, ଏପରି ପବିତ୍ର ଭୂଖଣ୍ଡ ଆଉ କେହି କେଉଁଠି ବି ପାଇବ ନାହିଁ। ଭାରତ ବହୁତ ଉଚ୍ଚ ମହିମା ରହିଛି, ଯାହାକୁ ଭାରତବାସୀମାନେ ନିଜେ ମଧ୍ୟ ଜାଣିନାହାନ୍ତି। ବାବାଙ୍କୁ ଭୁଲିବା କାରଣରୁ ହିଁ ସବୁକିଛି ଭୁଲି ଯାଉଛନ୍ତି, ଅର୍ଥାତ୍ ନାସ୍ତିକ ଅନାଥ ହୋଇଯାଉଛନ୍ତି। ସତ୍ୟଯୁଗରେ କେତେ ସୁଖ ଶାନ୍ତି ଥିଲା, ଏବେ କେତେ ଦୁଃଖ ଅଶାନ୍ତି ରହିଛି। ମୂଳବତନ ହେଉଛି ଶାନ୍ତିଧାମ, ଯେଉଁଠି ଆମେ ଆତ୍ମାମାନେ ରହିଥାଉ। ଆତ୍ମାମାନେ ଘରୁ ବେହଦର ପାଠ କରିବା ପାଇଁ ଏଠାକୁ ଆସୁଛନ୍ତି। ବର୍ତ୍ତମାନ ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ, ଯେତେବେଳେ କି ବେହଦର ବାବା ଆସୁଛନ୍ତି ନୂଆ ଦୁନିଆକୁ ନେଇଯିବା ପାଇଁ। ବାବା ଆସି ଆମମାନଙ୍କୁ ଉତ୍ତମରୁ ଉତ୍ତମ କହୁଛନ୍ତି, ଉଚ୍ଚରୁ ଉଚ୍ଚ ଭଗବାନ ବୋଲି ବୁଝାଉଛନ୍ତି ଆଉ କହୁଛନ୍ତି ମଧ୍ୟ। କିନ୍ତୁ ସିଏ କିଏ, କାହାକୁ କୁହାଯାଉଛି, ଏକଥା କିଛି ହେଲେ ବୁଝୁନାହାନ୍ତି। ଗୋଟିଏ ବଡ଼ ଲିଙ୍ଗ ରଖିଦେଇଛନ୍ତି, ଭାବୁଛନ୍ତି ଇଏ ନିରାକାର ପରମାତ୍ମା ଅଟେ, ଆମ ଆତ୍ମାମାନଙ୍କର ସେ ପିତା ଅଟନ୍ତି। ଏକଥା ମଧ୍ୟ ଜାଣିନାହାନ୍ତି। କେବଳ ପୂଜା କରୁଛନ୍ତି ସର୍ବଦା। ଶିବ ବାବା କହୁଛନ୍ତି, ରୁଦ୍ର ବାବା ବା ବାବୁଲନାଥ ବାବା କହୁଛନ୍ତି ନାହିଁ। ତୁମେ ମଧ୍ୟ ଲେଖୁଛ ଶିବ ବାବା ମନେ ଅଛନ୍ତି, ବର୍ଷା ମନେ ଅଛି। ଏହି ସ୍ଲୋଗାନ ଘରେ ଘରେ ଲଗାଇବା ଉଚିତ। ଶିବ ବାବାଙ୍କୁ ମନେ ପକାଇଲେ ପାପ ଭସ୍ମ ହୋଇଯିବ, କାହିଁକି ନା ପତିତ ପାବନ ଏକମାତ୍ର ବାବା ହିଁ ଅଟନ୍ତି। ଏହି ପତିତ ଦୁନିଆରେ ତ ଜଣେ ବି ପାନ ବା ପାବନ ନାହାନ୍ତି। ପାବନ ଦୁନିଆରେ ପୁଣି ଜଣେ ହେଲେ ବି ପତିତ ରହିବେ ନାହିଁ। ଶାସ୍ତ୍ରରେ ତ ସବୁ ସମୟରେ ପତିତମାନ ଥିଲେ ବୋଲି ଲେଖିଛନ୍ତି। ତ୍ରେତାରେ ମଧ୍ୟ କହୁଛନ୍ତି ରାବଣ ଥିଲା, ସୀତା ଚୋରି ହେଲା, କୃଷ୍ଣଙ୍କ ସାଥିରେ କଂସ, ଜରାସନ୍ଧ, ହିରଣ୍ୟକଶ୍ୟପ ଆଦି ଦେଖାଉଛନ୍ତି। ଶ୍ରୀକୃଷ୍ଣଙ୍କ ଉପରେ କଳଙ୍କ ଲଗାଇ ଦେଉଛନ୍ତି। ଏବେ ସତ୍ୟଯୁଗରେ ଏସବୁ ହେବ ନାହିଁ। କେତେ ମିଛ କଳଙ୍କ ଲଗାଇଛନ୍ତି ବାବା ଉପରେ ଏବଂ ଦେବତାମାନଙ୍କ ଉପରେ ମଧ୍ୟ କଳଙ୍କ ଲଗାଯାଇଛି। ସମସ୍ତଙ୍କର ଗ୍ଲାନି ଚାଲିଛନ୍ତି। ତେଣୁ ଏବେ ବାବା କହୁଛନ୍ତି ଏହା ହେଉଛି ଜଗର ଯାତ୍ରା, ଆତ୍ମାକୁ ପବିତ୍ର କରିବା ପାଇଁ, ପବିତ୍ର ହୋଇ ପୁଣି ପବିତ୍ର ଦୁନିଆକୁ ଯିବାକୁ ହେବ। ବାବା 84 ଜନ୍ମର ଚକ୍ର ସମ୍ବନ୍ଧରେ ମଧ୍ୟ ବୁଝାଉଛନ୍ତି। ବର୍ତ୍ତମାନ ତୁମର ଏହା ଅନ୍ତିମ ଜନ୍ମ, ପୁଣି ଘରକୁ ଯିବାକୁ ପଡ଼ିବ। ଘରକୁ ଶରୀର ତ ଯିବ ନାହିଁ, ସମସ୍ତ ଆତ୍ମାମାନଙ୍କୁ ଯିବାକୁ ହେବ। ସେଥିପାଇଁ ମିଠା ମିଠା ସନ୍ତାନ, ଆତ୍ମିକ ସନ୍ତାନମାନେ ନିଜ ଆତ୍ମା ମନେକରି ବସ, ଦେହ ମିଠେ ମନେ ବସି ବସ ନାହିଁ। ଅନ୍ୟ ସଙ୍ଗତ ସତ୍ସଙ୍ଗମାନଙ୍କର ତୁମେ ଦେହ ଅଭିମାନୀ ହୋଇ ବସୁଛ। ଏଠାରେ ବାବା କହୁଛନ୍ତି, ଦେବୀ ଦେହି ଅଭିମାନୀ ହୋଇ ଦମ ବସ ନାହିଁ, ବସ। ଯେପରି ମୋ ପାଖରେ ସେହି ସଂସ୍କାର ଅଛି, ମୁଁ ଜ୍ଞାନର ସାଗର ଅଟେ, ତୁମକୁ ମଧ୍ୟ ଏହିପରି ହେବାକୁ ପଡ଼ିବ। ବେହଦର ପିତା ଏବଂ ହଦ୍ର ପିତାଙ୍କ ମଧ୍ୟରେ ଥିବା ପ୍ରଭେଦ ମଧ୍ୟ ବୁଝାଉଛନ୍ତି। ବେହଦର ବାବା ବସି ତୁମକୁ ସମସ୍ତ ଜ୍ଞାନ ବୁଝାଉଛନ୍ତି। ଆଗରୁ ଜାଣିନଥିଲେ, ଏବେ ସୃଷ୍ଟିର ଚକ୍ର କିପରି ଘୁରୁଛି ତାହା ଆଦି ମଧ୍ୟ ଅନ୍ତ ଏବଂ ଚକ୍ରର ଆୟୁଷ କେତେ ସବୁ ବୁଝାଉଛନ୍ତି। ବର୍ତ୍ତମାନ ଭକ୍ତି ମାର୍ଗରେ ତ କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ ଶୁଣାଇ ଘୋର ଅନ୍ଧକାରରେ ପକାଇ ଦେଉଛନ୍ତି। ତଳକୁ ତଳକୁ ଓହ୍ଲାଇ ଆସୁଛନ୍ତି। କହୁଛନ୍ତି ଆମେ ଯେତେ ଭକ୍ତି କରିବା ସେତେ ବାବାଙ୍କୁ ତଳକୁ ଆକର୍ଷିତ କରିବା। ବାବା ଆସି ଆମକୁ ପବିତ୍ର କରିବେ। ବାବାଙ୍କୁ ତଳକୁ ଆକର୍ଷିତ କରୁଛନ୍ତି କାହିଁକି ନା ପତିତ ଅଛନ୍ତି, ବହୁତ ଦୁଃଖୀ ହୋଇଯାଉଛନ୍ତି। ପୁଣି କହୁଛନ୍ତି ଆମେ ବାବାଙ୍କୁ ଡାକୁଛୁ। ବାବା ମଧ୍ୟ ଦେଖୁଛନ୍ତି ବିଲକୁଲ ଦୁଃଖୀ ତମ ପ୍ରଧାନ ହୋଇଗଲେଣି। 5000 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି, ତେବେ ଯାଇ ବାବା ଆସୁଛନ୍ତି ଏହି ପାଠପଢ଼ା ପୂରଣ କରିବା ନିମନ୍ତେ। ନିର୍ଦ୍ଦିଷ୍ଟ ବା ଉଦ୍ଦିଷ୍ଟ ନୁହେଁ। ତୁମର ଆତ୍ମଜ୍ଞାନକୁ ଧାରଣ କରି ସାଥିରେ ନେଇଯିବେ। ଯେପରି ମୁଁ ଜ୍ଞାନର ସାଗର, ତୁମେ ମଧ୍ୟ ଜ୍ଞାନର ନଦୀ ଅଟ। ଏହି ଜ୍ଞାନ ଏହି ପୁରୁଣା ଦୁନିଆ ନିମନ୍ତେ ଦିଆଯାଇ ନାହିଁ। ଏହା ତ ଛି ଛି ଦୁନିଆ। ଏହି ଶରୀର ମଧ୍ୟ ଛି ଛି ଅଟେ, ଏହାକୁ ଛାଡ଼ିବାକୁ ହେବ। ଏଠାରେ ଶରୀରର ତ ପବିତ୍ର ହୋଇପାରିବ ନାହିଁ। ମୁଁ ଆତ୍ମାମାନଙ୍କର ପିତା ଅଟେ, ଆତ୍ମାମାନଙ୍କୁ ପବିତ୍ର କରିବାକୁ ବସିଛି। ଏହି କଥାକୁ ମନୁଷ୍ୟ ଟିକେ ହେଲେ ବି ବୁଝିପାରୁନାହିଁ। ବିଲକୁଲ ହିଁ ପଥର ବୁଦ୍ଧି ପତିତ ହୋଇଯାଉଛନ୍ତି। ସେଥିପାଇଁ ଗାୟନ କରାଯାଉଛି ଯେ ହେ ପତିତ ପାବନ, ଆତ୍ମା ହିଁ ପତିତ ହୋଇଯାଉଛି। ଆତ୍ମା ସବୁ କିଛି କହୁଛି, ଭକ୍ତି ବି ଆତ୍ମା କରୁଛି, ଶରୀର ମଧ୍ୟ ଆତ୍ମା ହିଁ ଧାରଣ କରୁଛି। ଏବେ ବାବା କହୁଛନ୍ତି ମୁଁ ତୁମ ଆତ୍ମାକୁ ନେଇଯିବାକୁ ଆସିଛି। ମୁଁ ବେହଦର ପିତା ତୁମ ଆତ୍ମାମାନଙ୍କର ଡାକ ଶୁଣି ଆସୁଛି। ତମେ କେତେ ଡାକିଛ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଡାକୁଛ, ହେ ପତିତ ପାବନ, ହେ ପରମପିତା, ଆସି ଏହି ପୁରୁଣା ଦୁନିଆର ଦୁଃଖରୁ ଶୈତାନଠାରୁ ମୁକ୍ତ କର, ତେବେ ଆମେ ସମସ୍ତେ ଘରକୁ ଚାଲିଯିବୁ। ଆଉ କାହାକୁ ତ ଜଣା ନାହିଁ ଆମର ଘର କେଉଁଠି, ଘରକୁ କିପରି ଯିବାକୁ ହେବ। କିନ୍ତୁ ପାଇବା ପାଇଁ କେତେ ମୁଣ୍ଡ ପିଟୁଛନ୍ତି, କେତେ ଗୁରୁ କରୁଛନ୍ତି, ଜନ୍ମ ଜନ୍ମାନ୍ତର ମୁଣ୍ଡ ପିଟି ପିଟି ଆସୁଛନ୍ତି। ସେହି ଗୁରୁମାନେ ଜୀବନ ମୁକ୍ତିର ମୁଖକୁ ତ ଜାଣିନାହାନ୍ତି। ସେମାନେ ଡାକୁଛନ୍ତି ମୁକ୍ତି, କହୁଛନ୍ତି ମଧ୍ୟ ବିଶ୍ୱରେ ଶାନ୍ତି କିପରି ହେବ। ସନ୍ନ୍ୟାସୀମାନେ କେବଳ ମୁକ୍ତିକୁ ହିଁ ଜାଣିଛନ୍ତି, ଜୀବନ ମୁକ୍ତି ତ ଜାଣିନାହାନ୍ତି। କିନ୍ତୁ ବାବା ମୁକ୍ତି ଜୀବନ ମୁକ୍ତି ଉଭୟଙ୍କର ବର୍ଷା ଦେଉଛନ୍ତି। ତୁମେ ଜୀବନ ମୁକ୍ତି ରହିବା ସମୟରେ ବାକି ସମସ୍ତେ ମୁକ୍ତିକୁ ଚାଲି ଯାଉଛନ୍ତି। ଏବେ ତୁମେ ଏହିପରି ହେବା ପାଇଁ ଜ୍ଞାନ ନେଉଛ। ତୁମେ ହିଁ ସବୁଠାରୁ ଅଧିକ ସୁଖ ଦେଖୁଛ ଏବଂ ସବୁଠାରୁ ଅଧିକ ଦୁଃଖ ମଧ୍ୟ ଦେଖୁଛ। ଆଦି ସନାତନ ଦେବୀ ଦେବତା ଧର୍ମାବଲମ୍ବୀ ତୁମେମାନେ ହିଁ ପୁଣି ଧର୍ମ ଭ୍ରଷ୍ଟ କର୍ମ ଭ୍ରଷ୍ଟ ହୋଇଯାଉଛ। ତୁମେ ପବିତ୍ର ପ୍ରବୃତ୍ତି ମାର୍ଗରେ ଥିଲ। ଏହି ଲକ୍ଷ୍ମୀନାରାୟଣ ପବିତ୍ର ପ୍ରବୃତ୍ତି ମାର୍ଗର ଅଟନ୍ତି। ଘର ଦ୍ୱାର ଛାଡ଼ିବା ଏହା ସନ୍ନ୍ୟାସୀମାନଙ୍କର ଧର୍ମ ଅଟେ। ପୂର୍ବରୁ ସନ୍ନ୍ୟାସୀମାନେ ମଧ୍ୟ ଭଲ ଥିଲେ, ତୁମେମାନେ ମଧ୍ୟ ପୂର୍ବରୁ ବହୁତ ଭଲ ଥିଲ, ଏବେ ତମ ପ୍ରଧାନ ହୋଇଯାଇଛ। ବାବା କହୁଛନ୍ତି ଏହା ଡ୍ରାମାର ଖେଳ ଅଟେ। ବାବା ବୁଝାଉଛନ୍ତି ଏହି ପାଠପଢ଼ା ନୂଆ ଦୁନିଆ ନିମନ୍ତେ ଉଦ୍ଦିଷ୍ଟ। ପତିତ ଶରୀର ପତିତ ଦୁନିଆକୁ ମୋତେ ପୁଣି 5000 ବର୍ଷ ପରେ ଡ୍ରାମା ଅନୁସାରେ ଆସିବାକୁ ପଡ଼ିବ ନା କଳ୍ପ ଲକ୍ଷ ଲକ୍ଷ ବର୍ଷର ନା ମୁଁ ସର୍ବବ୍ୟାପୀ।
ଏହିପରି ତ ତୁମେ ମୋର ନିନ୍ଦା କରିଆସିଛ, ତଥାପି ମୁଁ ତୁମର କେତେ ଉପକାର କରୁଛି। ଯେତେ ଶିବ ବାବାଙ୍କର ନିନ୍ଦା କରିବ ସେତିକି ଆଉ କାହାର କରିନାହଁ। ଯେଉଁ ବାବା ତୁମକୁ ବିଶ୍ୱର ମାଲିକ କରାଉଛନ୍ତି ତାଙ୍କୁ ତୁମ ସର୍ବବ୍ୟାପୀ ବୋଲି କହୁଛ। ଯେତେବେଳେ ଗ୍ଲାନି ବି ସୀମା ଟପି ଯାଉଛି ସେତେବେଳେ ମୁଁ ଆସି ଉପକାର କରୁଛି। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ, କଲ୍ୟାଣକାରୀ ଯୁଗ। ଯେତେବେଳେ କି ମୁଁ ତୁମକୁ ପବିତ୍ର କରିବାକୁ ଆସୁଛି, ପବିତ୍ର ହେବାର କେତେ ସହଜ ଉପାୟ ବତାଉଛି। ତୁମେ ଭକ୍ତି ମାର୍ଗରେ ବହୁତ ଧକ୍କା ଖାଉଛ। ପୋଖରୀକୁ ମଧ୍ୟ ସ୍ନାନ କରିବାକୁ ଯାଉଛନ୍ତି, ଭାବନ୍ତି ଏହାଦ୍ୱାରା ପବିତ୍ର ହୋଇଯିବ। ଏହା ଚିନ୍ତା କର, କେଉଁଠି ସେ ପୋଖରୀର ପାଣି ଓ କେଉଁଠି ପତିତ ପାବନ ବାବା। ତାହା ସବୁ ହେଉଛି ଭକ୍ତି ମାର୍ଗ, ଏହା ହେଉଛି ଜ୍ଞାନ ମାର୍ଗ। ମନୁଷ୍ୟ କେତେ ଘୋର ଅନ୍ଧକାରରେ ରହିଛି, କୁମ୍ଭକର୍ଣ୍ଣର ନିଦରେ ହୋଇଛି, ଏକଥା ତ ତୁମେ ଜାଣିଛ। ଲକ୍ଷ୍ମୀ କହୁଛନ୍ତି ବିନାଶ କାଳେ ବିପରୀତ ବୁଦ୍ଧି। ଏବେ ତୁମର ପୁରୁଷାର୍ଥର କ୍ରମ ଅନୁସାରେ ପ୍ରୀତିବୁଦ୍ଧି ହୋଇଛି, ସମ୍ପୂର୍ଣ୍ଣ ନୁହେଁ, କାହିଁକି ନା ମାୟା ଘଡ଼ିକୁ ଘଡ଼ି ବୁଲାଇ ଦେଉଛି। ଏହା ହେଉଛି ପାଞ୍ଚ ବିକାରର ଲଢ଼େଇ। ପାଞ୍ଚ ବିକାରରୁ ରାବଣ କୁହାଯାଉଛି। ରାବଣର ମୁକୁଟ ଉପରେ ଗଧର ମୁଣ୍ଡ ଦେଖାଉଛନ୍ତି। ବାବା ଏକଥା ମଧ୍ୟ ବୁଝାଉଛନ୍ତି, ସ୍କୁଲରେ କେବେ ଆଖି ବନ୍ଦ କରି ବସି ନଥାନ୍ତି। ସେମାନେ ତ ଭକ୍ତି ମାର୍ଗରେ ଭଗବାନଙ୍କୁ ମନେ ପକାଇବା ପାଇଁ ଶିକ୍ଷା ଦେଉଛନ୍ତି କି ଆଖି ବନ୍ଦ କରି ବସ। ଏଠାରେ ତ ବାବା କହୁଛନ୍ତି ଏହା ହେଉଛି ସ୍କୁଲ। ଶୁଣିବା ମଧ୍ୟ ନଜର ଦ୍ୱାରା ନିଜର କରନ୍ତି କି ଇଏ ଯାଦୁଗର ଅଟନ୍ତି। ଆରେ ଏକଥା ତ ଗାୟନ ମଧ୍ୟ ରହିଛି। ଦେବତାମାନେ ମଧ୍ୟ ନିଜର ଦ୍ୱାରା ନିହାଲ ହୋଇଥାନ୍ତି। ନଜର ଦ୍ୱାରା ମନୁଷ୍ୟକୁ ଦେବତା କରୁଥିବା ଯାଦୁଗର ହେଲେ ନା। ବାବା ବସି ଆତ୍ମା ରୂପୀ ବ୍ୟାଟେରୀମାନଙ୍କୁ ଚାର୍ଜ କରିବେ ଏବଂ ପିଲାମାନେ ଆଖି ବନ୍ଦ କରି ବସିବେ। ତେବେ କ'ଣ କୁହାଯିବ, ସ୍କୁଲରେ ଆଖି ବନ୍ଦ କରି ବସିନଥାନ୍ତି, ନଚେତ୍ ସୁସ୍ଥି ଆସିବ। ପାଠପଢ଼ା ତ ହେଉଛି ରୋଜଗାରର ପନ୍ଥା। ଲକ୍ଷ ଲକ୍ଷ ପଦ୍ମ ପଦ୍ମର ରୋଜଗାର ରହୁଛି। ରୋଜଗାର କେବଳ କେବେ କେବେ ହୋଇ ମାରନ୍ତି ନାହିଁ। ଏଠାରେ ଆତ୍ମାମାନଙ୍କୁ ସୁଧାରିବାକୁ ହେବ। ଏହି ଲକ୍ଷ୍ୟ ଲକ୍ଷ୍ମୀନାରାୟଣଙ୍କର ଚିତ୍ର ତ ସମ୍ମୁଖରେ ରହିଛି। ତାଙ୍କର ରାଜଧାନୀ ଦେଖିବାକୁ ଅଛି ତ ଦିଲବାଡ଼ା ମନ୍ଦିରକୁ ଯାଅ, ତାହା ହେଲା ବଡ଼। ଏହା ହେଉଛି ଚୈତନ୍ୟ ଦିଲବାଡ଼ା ମନ୍ଦିର। ଦେବତାମାନେ ବି ଅଛନ୍ତି ଏବଂ ସ୍ୱର୍ଗ ମଧ୍ୟ ରହିଛି। ସମସ୍ତଙ୍କର ସଦ୍ଗତିଦାତା ଆବୁକୁ ହିଁ ଆସୁଛନ୍ତି। ସେଥିପାଇଁ ସବୁଠାରୁ ବଡ଼ ତୀର୍ଥ ହେଲା ଆବୁ। ଯିଏ ବି ଧର୍ମ ସ୍ଥାପନ ଅଥବା ଗୁରୁ ଆଦି ଅଛନ୍ତି, ସମସ୍ତଙ୍କର ସଦ୍ଗତିଦାତା ବାବା ଏଠାକୁ ଆସି ସମସ୍ତଙ୍କର ସଦ୍ଗତି କରୁଛନ୍ତି। ତେଣୁ ଏହା ସବୁଠାରୁ ବଡ଼ ତୀର୍ଥ, କିନ୍ତୁ ଗୁପ୍ତ ଅଟେ, ଏହାକୁ କେହି ଜାଣିନାହାନ୍ତି। ଆଚ୍ଛା, ମିଠା ମିଠା ସିକ୍ଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଯେଉଁ ସଂସ୍କାର ବାବାଙ୍କର ରହିଛି ସେହି ସଂସ୍କାରକୁ ସାଧାରଣ କରିବାକୁ ହେବ। ବାବାଙ୍କର ଭଳି ଜ୍ଞାନର ସାଗର ଦେବାକୁ ପଡ଼ିବ। ଦେହି ଅଭିମାନୀ ହୋଇ ରହିବାର ଅଭ୍ୟାସ କରିବାକୁ ହେବ। 2 ନମ୍ବର, ଆତ୍ମାରୂପୀ ବ୍ୟାଟେରୀକୁ ସ୍ୱତଃ ପ୍ରଧାନ କରିବା ପାଇଁ ଚାଲିବା ବୁଲିବା ସମୟରେ ମଧ୍ୟ ଯୋଗର ଯାତ୍ରାରେ ରହିବାକୁ ହେବ। ଦେହି ଚରିତ୍ର ଧାରଣ କରିବାକୁ ହେବ। ବହୁତ ମିଠା ହେବାକୁ ପଡ଼ିବ। ଆଜିର ବରଦାନଟି ହେଲା ତ୍ରିକାଳଦର୍ଶୀ ହୋଇ ଦିବ୍ୟ ବୁଦ୍ଧିର ବରଦାନକୁ କାର୍ଯ୍ୟରେ ଲଗାଉଥିବା ସଫଳତା ସମ୍ପନ୍ନ ଆତ୍ମା ହୁଅ। ବାପଦାଦା ପ୍ରତ୍ୟେକ ସନ୍ତାନକୁ ଦିବ୍ୟ ବୃଦ୍ଧିର ବରଦାନ ଦେଉଛନ୍ତି। ଦିବ୍ୟ ବୃଦ୍ଧି ଦ୍ୱାରା ହିଁ ତୁମେ ବାବାଙ୍କୁ, ନିଜକୁ ଏବଂ ତିନି କାଳକୁ ସ୍ପଷ୍ଟ ଭାବରେ ଜାଣିପାରିବ ତଥା ସର୍ବଶକ୍ତିକୁ ଧାରଣ କରିପାରିବ। ଦିବ୍ୟ ବୁଦ୍ଧି ସମ୍ପନ୍ନ ଆତ୍ମା ପାଇଁ କିଛି ସଂକଳ୍ପକୁ କର୍ମରେ ବା ଆଣିବା ପୂର୍ବରୁ ତାର ତିନି କାଳକୁ ଜାଣି ତାକୁ ସାକାର କରିଥାଉ।
ସେମାନଙ୍କ ସମ୍ମୁଖରେ ଅତୀତ ଏବଂ ଭବିଷ୍ୟତ ମଧ୍ୟ ସେତିକି ସ୍ପଷ୍ଟ ଥାଏ ଯେତିକି ସ୍ପଷ୍ଟ ବର୍ତ୍ତମାନ ଅଟେ। ଏଭଳି ଦିବ୍ୟବୁଦ୍ଧି ଆତ୍ମାମାନେ ତ୍ରିକାଳଦର୍ଶୀ ହୋଇଥିବା କାରଣରୁ ସର୍ବଦା ସଫଳତା ସମ୍ପନ୍ନ ହୋଇଥାନ୍ତି। ଆଜିର ସ୍ଲୋଗାନଟି ହେଲା, ସମ୍ପୂର୍ଣ୍ଣ ପବିତ୍ରତାକୁ ଧାରଣ କରିବାକୁ ଆତ୍ମାମାନେ ହିଁ ପରମଧାମର ବା ପରମାତ୍ମାର ଅନୁଭୂତି କରିପାରିବେ। ଓମ୍ ଶାନ୍ତି।